ମହିଳାଙ୍କ ସୁରକ୍ଷା ପାଇଁ ଅନୁଗୋଳ ଆରମ୍ଭ ହେଲା ଶକ୍ତି ବାହିନୀ, ଜାରି ହେଲା ନୂଆ ହେଲ୍ପଲାଇନ ନମ୍ବର। ଅନୁଗୋଳ ଜିଲ୍ଲାରେ ବଢ଼ି ଚାଲିଛି ମହିଳା ବିରୋଧୀ ହିଂସା। ଏଥିରେ ରୋକ ଲଗାଇବା ପାଇଁ ଏକ ଅଭିନବ ଯୋଜନା ହାତକୁ ନେଇ ଅନୁଗୋଳ ପୋଲିସ ପ୍ରଶାସନ ଶକ୍ତି ବାହିନୀ ନାମକ ଏକ ମୋବାଇଲ ପେଟ୍ରୋଲିଂ ଟିମ୍ ଗଠନ କରାଯାଇଛି। ଏଥିରେ ଦକ୍ଷ ଓ ତାଲିମପ୍ରାପ୍ତ ମହିଳା ପୋଲିସକୁ ରଖାଯାଇଛି। ଚାରୋଟି ସ୍କୁଟରରେ 8 ଜଣ ପୋଲିସ କର୍ମଚାରୀ ପୂଜା ସମୟରେ ସହର ଭିତରେ ପଇଁତରା ମାରିବେ। କେଉଁଠି ମହିଳା ବିରୋଧୀ କୌଣସି କାର୍ଯ୍ୟକଳାପ ନେଇ ଖବର ପାଇଲେ ତୁରନ୍ତ ସେଠାରେ ପହଞ୍ଚିବେ। ପୂଜା ସମୟରେ ଯେମିତି ମହିଳାଙ୍କୁ କେହି ଖରାପ ବ୍ୟବହାର ନ କରିବେ ଓ ମହିଳାମାନେ ସୁରକ୍ଷିତ ଭାବେ ପୂଜା ବୁଲିପାରିବେ, ତା ଉପରେ ବିଶେଷ କରି ନଜର ରଖିବ ଏହି ଟିମ୍। ଏହି ମୋବାଇଲ ପେଟ୍ରୋଲିଂ ଟିମ୍କୁ ଆଜି ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜର ପୋଲିସ ଆଇଜି ସତ୍ୟବ୍ରତ ଭୋଇ ଓ ଅନୁଗୁଳ ଏସ୍ପି ରାହୁଲ ଜୈନ। ପୂଜା ସମୟରେ ଏହି ଯୋଜନା ସଫଳ ହେଲେ ପରବର୍ତ୍ତୀ ସମୟରେ ଏହା ନିୟମିତ ଭାବେ କାମ କରିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କୌଣସି ଲୋକଙ୍କର ମୋବାଇଲ ହଜିଗଲେ ସେମାନେ 9937504888 ନମ୍ବରକୁ ସିଧା ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇପାରିବେ। ଏଥିନେଇ ଥାନାକୁ ଆସି ଅଭିଯୋଗ କରିବା ଦରକାର ନାହିଁ ବୋଲି ଏସ୍ପି ରାହୁଲ ଜୈନ କହିଛନ୍ତି।
ଯେମିତି ଆପଣମାନେ ଜାଣିଛନ୍ତି କି ଆଜି ଅନରେବଲ୍ ଆଇଜି ସାର୍ ଆମର ଆଠଟା ବାଇକ୍ ପେଟ୍ରୋଲିଂ ଇନଗୁରେଟ୍ କରିଛନ୍ତି। ଏଇଟା ସ୍ପେଶାଲି ଆମର 16ଟା ଟ୍ରେନ୍ଡ କନଷ୍ଟେବଲ୍ସ, ଆଠଟା ମହିଳା କନଷ୍ଟେବଲ, ଆଠଟା ପୁରୁଷ କନଷ୍ଟେବଲକୁ ଟ୍ରେନିଂ ଦିଆହେଇଛି। ଭିଏଚ୍ଏଫ୍ ୱାକି ଟକି ସେମାନଙ୍କୁ ୟୁଜ୍ କରିବା ଶିଖାହେଇଛି। କଣ୍ଟ୍ରୋଲ ରୁମ୍ ସାଙ୍ଗରେ ସେମାନେ ଇଣ୍ଟିଗ୍ରେଟେଡ୍ ରହିବେ। ଯଦି କୌଣସି ନ୍ୟାରୋ ଲେନ୍ସ, ରୋଡ୍ସରେ, କଞ୍ଜେସନ୍ରେ ଏ ବାଇକ୍ଟାକୁ ଯିବା ପାଇଁ ଇଜି ରହିବ। ସେଇ ଭିତରେ ଆଠ ଜଣ ଲେଡି କନଷ୍ଟେବଲ, ତାଙ୍କୁ ଆମେ ଶକ୍ତି ବାହିନୀ ନାଁ ଦେଇଛେ। ସେମାନଙ୍କର specifically women related crime, eve teasing, ସେଇ ସବୁକୁ ପ୍ରିଭେଣ୍ଟ କରିବା ପାଇଁ କରାଯାଇଛି। ତା ବାଦେ ଆଜି ଗୋଟେ ସ୍ପେଶାଲ ଇନିସିଏଟିଭ୍ ଆମେ ଷ୍ଟାର୍ଟ କରିଛୁ, ଯେଉଁଟାକି lost missing helpline mobile helpline number। ଯଦି କୌଣସି ଲୋକଙ୍କର ଏଇ ପୂଜା ସମୟରେ, ପର୍ବାଣୀ ସମୟରେ କି କୌଣସି ସମୟରେ ବି ଯଦି ମୋବାଇଲ ଫୋନ୍ ହଜିଯାଉଛି, ଗୋଟେ ହ୍ୱାଟ୍ସଆପ୍ ନମ୍ବର ଆମେ ଜାରି କରିଛେ। ସେଇ ହ୍ୱାଟ୍ସଆପ୍ ନମ୍ବରରେ ଡିଟେଲ୍ସ ଦେଇଦେଲେ ଆପଣଙ୍କୁ ଆଉ ଥାନା ଯିବାକୁ ପଡ଼ିବ ନାହିଁ। ଜିଲ୍ଲା ପୁଲିସ ଏବଂ ସାଇବର ସେଲ୍ ସେଇଟାକୁ ଟ୍ରାକ୍ କରିକି ସେ ରେସ୍ପେକ୍ଟିଭ୍ ଓନରକୁ ହ୍ୟାଣ୍ଡ ଓଭର କରାଯିବ। ଅନୁଗୁଳ ପୁଲିସ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ସବୁ ଅନୁଗୁଳ ଜିଲ୍ଲାବାସୀକୁ ମା ଲକ୍ଷ୍ମୀ, ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। Thank you.
Gajalakshmi ପୂଜା ଯେଉଁ ହେଉଛି, ଆପଣମାନେ ଜାଣିଛନ୍ତି, ଅନୁଗୁଳରେ ବହୁତ ଧୁମଧାମରେ ପାଳନ ହୁଏ ଆଉ ବହୁତ ଶ୍ରଦ୍ଧାଳୁ ବି ଆସନ୍ତି ଭିଜିଟ୍ କରିବାକୁ ସହରକୁ। ଆଉ ସେଥିପାଇଁ ଏସ୍ପିଙ୍କର ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ସ୍ପେଶାଲ ବାଇକ୍ ପେଟ୍ରୋଲିଂ, ଆଠଟା ବାଇକ୍ ପେଟ୍ରୋଲିଂ କରାହେଇଛି, ଯେଉଁଥିରେ କି ୱିଥ୍ ଭିଏଚ୍ଏଫ୍ ସାଇରନ୍ ସବୁଯାକ ରହିବ। ଆମର ନର୍ମାଲ ବାଇକ୍ ପେଟ୍ରୋଲିଂ ରଖିଛି, ତା ବାଦରେ ଏଇ ବାଇକ୍ ପେଟ୍ରୋଲିଂଟା ଅଛି। ଆଉ ଏଇଟା ଆମର ଯେଉଁ ପ୍ରକାର ଆଣ୍ଟି ସୋସିଆଲ କାର୍ଯ୍ୟକ୍ରମ କିମ୍ବା କୌଣସି ପ୍ରକାରର କ୍ରିମିନାଲ ଆକ୍ଟିଭିଟି, ଯେମିତି ସ୍ନାଚିଂ ହେଉଛି, ଏସବୁ ଇଭ୍ଟିଜିଂ ହେଉଛି, ତାକୁ ଇଫେକ୍ଟିଭଲି ଚେକ୍ କରିପାରିବ। ଆଉ ଅନ୍ୟାନ୍ୟ ବିବରଣୀ ଏସ୍ପି ଦେବେ।